ବ୍ରେକ୍ ପରେ ସ୍ୱାଗତ। ଆକାଶରେ ଗର୍ଜିଲା ଲଢୁଆ ବିମାନ। କର୍ତ୍ତବ୍ୟ ପଥରେ ଭଳିକି ଭଳି ଯୁଦ୍ଧାସ୍ତ୍ରର ପ୍ରଦର୍ଶନୀ। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଖିବାକୁ ମିଳିଛି ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଠାରୁ ଆରମ୍ଭ କରି ପ୍ରଳୟ ମିସାଇଲ୍ ଯାଏଁ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ପ୍ରଦର୍ଶିତ ହୋଇଥିଲା ପରେଡ୍ରେ। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଲଢୁଆ ଯାନ ନନ୍ଦିଘୋଷ। ଅପରେସନ ହେଉ ବା ନକ୍ସଲ ଅଭିଯାନ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏ କ୍ୱିକ୍ ରେସ୍ପନ୍ସ ଭେହିକିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇଲା ସେନା।
11.63 mm coaxial machine gun and a 12.7
76ତମ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇଛି ଭାରତର ଅମୋଘ ଅସ୍ତ୍ର ବ୍ରହ୍ମୋସ। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର। ଏହାକୁ ସ୍ଥଳ, ଜଳ ଏବଂ ଆକାଶରୁ ନିକ୍ଷେପ କରାଯାଇପାରିବ। ଶବ୍ଦଠାରୁ ଅଧିକ ବେଗରେ ଗତି କରୁଥିବା ବ୍ରହ୍ମୋସ ଶତ୍ରୁର ରାଡାରରେ ସହଜରେ ଧରାପଡ଼େ ନାହିଁ। ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ Pinaka multi barrel rocket launcher system ମଧ୍ୟ ପ୍ରଦର୍ଶିତ ହୋଇଛି। ମହାଦେବ ଶିବଙ୍କର ଧନୁର ନାଁ ଅନୁସାରେ ଏହାର ନାମ ରଖାଯାଇଛି ପିନାକ। ବିନାଶକାରୀ ଶକ୍ତି ପାଇଁ ଜଣାଶୁଣା ପିନାକ। ସମ୍ପୂର୍ଣ୍ଣ ଅଟୋମେଟିକ୍ ଏହି ପିନାକର ରକେଟ୍ ଲଞ୍ଚର ସିଷ୍ଟମ 44 ସେକେଣ୍ଡରେ 72ଟି ମିସାଇଲ୍ ନିକ୍ଷେପ କରିଥାଏ। ଏହାର ଲକ୍ଷ୍ୟଭେଦ କ୍ଷମତା 75 kilometre.
Approaching, saluting
ଶତ୍ରୁର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ପ୍ରତିରକ୍ଷା ପ୍ରଣାଳୀ, Communication ସିଷ୍ଟମକୁ ନିମିଷକରେ ନଷ୍ଟ କରିଦେଇଥାଏ Pinaka.
BM-21 Agnibaan. Leading this impressive display is Captain Manoj Dubey's BM-21 Agnibaan.
Pinaka ପରେ ଆସିଥିଲା ଆଉ ଏକ ଅତ୍ୟାଧୁନିକ multi rocket launcher system BM-21 Agnibaan.
Leading this impressive display is Captain Manoj Chemiyal of USA
122 mm multiple rocket launcher Agnibaan ସିଷ୍ଟମର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ Manoj ଚେନିଆଲ।
with a range of up to 40 kilometers, is a vital asset for
ମାତ୍ର 20 ସେକେଣ୍ଡରେ 40ଟି rocket ନିକ୍ଷେପ କରି ଶତ୍ରୁର ଅଣ୍ଟା ଭାଙ୍ଗି ଦେବାକୁ ସକ୍ଷମ ଅଗ୍ନିବାଣ, ଯାହାର ଲକ୍ଷ୍ୟଭେଦ କ୍ଷମତା 40 କିଲୋମିଟର। କାର୍ଗିଲ ଯୁଦ୍ଧ ବେଳେ ନିଜର ଶକ୍ତି ଓ ସାମର୍ଥ୍ୟ ଦେଖାଇ ସାରିଛି ଅଗ୍ନିବାଣ। ଡିଆରଡିଓ ପକ୍ଷରୁ ନିର୍ମାଣ କରାଯାଇଥିବା ଆକାଶ ମିସାଇଲ ଆର୍ମିର ସର୍ଭିଲାନ୍ସ ସିଷ୍ଟମ ସଞ୍ଜୟ ସହିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପ୍ରଳୟ କ୍ଷେପଣାସ୍ତ୍ର ପ୍ରଥମ ଥର ପାଇଁ ପରେଡରେ ସାମିଲ ହୋଇଥିଲା।
Akash commanded by Lieutenant Commander Sardar
ballistic missile ପ୍ରଳୟ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହା 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି।
which translates to defeat the enemy in the sky.
ପ୍ରଳୟର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଆକାଶରେ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପରେ ପୁଣି ନିଜର ବାଟ ପରିବର୍ତ୍ତନ କରି ଶତ୍ରୁକୁ ଟାର୍ଗେଟ କରିଥାଏ।
The next on display on Kartavya Path is the Pralay weapon system. Pralay is a surface-to-surface tactical weapon with a range in excess of 400 kilometers.
ଏକଦମ ସଠିକ ନିଶାନା ଲଗାଇଥାଏ ଏହି guided missile Pralay.
This we have
ଆର୍ମିର ଅତ୍ୟାଧୁନିକ T-90 tank Bhishma, ସଞ୍ଜୁଆ ଯାନ ସାରଥ, ସ୍ୱତନ୍ତ୍ର ଲଢୁଆ ଯାନ ବଜରଙ୍ଗ, ସ୍ଥଳସେନାର ରେଡିମେଡ୍ ସେତୁ, ଅନ୍ୟାନ୍ୟ ସାମରିକ ଯାନ ପ୍ରଦର୍ଶିତ ହୋଇଥିଲା।
mechanized columns, organic
ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ନନ୍ଦିଘୋଷ।
इलाकों, विशेष तौर पर हाई एल्टीट्यूड युद्धाभ्यास इसे डिजाइन किया गया है।
କ୍ୱିକ୍ ରିଆକ୍ସନ ପ୍ରତିରକ୍ଷା ଯାନ ହେଉଛି ନନ୍ଦିଘୋଷ। ଏହା ଯବାନଙ୍କୁ ସୁରକ୍ଷା କବଚ ଯୋଗାଇଥାଏ।
लाइट और सिंगल माउंट
14ରୁ 21 କିଲୋଗ୍ରାମ ଯାଏଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ସହ୍ୟ କରିବାର କ୍ଷମତା ରଖିଛି ନନ୍ଦିଘୋଷ। ଏହା ଭିତରେ ବସିଥିବା ଯବାନଙ୍କ ଦେହରେ ଟିକିଏ ବି ଆଘାତ ଆସିନଥାଏ।
और सूबेदार।
କ୍ରିଉ ମେମ୍ବରକୁ ମିଶାଇ 14 ଜଣ ଯବାନ ଏଥିରେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ।
परेड में मेजर राधिका
ପାହାଡ଼ିଆ ରାସ୍ତାକୁ ସହଜରେ ଚଢ଼ି ଯାଇଥାଏ ନନ୍ଦିଘୋଷ। ଏଥିରେ 10ଟି ଫାୟାରିଂ ପୋର୍ଟାଲ ଥିବା ବେଳେ 360 ଡିଗ୍ରୀ ବୁଲିବାର କ୍ଷମତା ରହୁଛି।
वाहन और
ଆତଙ୍କବାଦୀ ଅପରେସନ ହେଉ କି ନକ୍ସଲ ଦମନ ଅଭିଯାନ, ସବୁଥିରେ ସିଦ୍ଧହସ୍ତ ନନ୍ଦିଘୋଷ, ଯାହାର ନେତୃତ୍ୱ ନେଇଥିଲେ ମେଜର ଜେନେରାଲ ରାଧିକା।
आत्मनिर्भर भारत की पहल के तहत इन्हें विकसित किया गया है।
क्विक रिएक्शन फोर्स व्हीकल इसे नंदी घोष भी कहा जाता है, जो भगवान जगन्नाथ के रथ को नाम है। तो ये एक ऐसी शक्ति को दर्शाता है जो अपने रास्ते में आने वाली हर बाधा को चीरता हुआ चला जाता है। उसी तरह हमारी ये mine protected armoured personnel carrier STANAG 3 की STANAG 4 की प्रोटेक्शन के साथ 9000 सीसी के इंजन के साथ ही ऐसी पावरफुल वाहन है जिसके अंदर हमारे जवान जब CICT, counter insurgency और काउंटर टेररिज्म ऑपरेशन साथ ही साथ पहाड़ी इलाकों में ऑपरेट करते हैं तो ये उन्हें हर तरह की प्रोटेक्शन प्रोवाइड करती है।
ଆକାଶରେ ଗର୍ଜିଥିଲେ ବାୟୁସେନାର ଲଢୁଆ ବିମାନ। ରାଫେଲ, ସୁଖୋଇ, ତେଜସ୍ ଓ C-17 globe ମାଷ୍ଟରର ଜ୍ଞାନକୌଶଳ ଦେଖି ଚକିତ ହୋଇଥିଲେ ଦର୍ଶକ ଓ ଅତିଥି।
जिसका आदर्श वाक्य उदयम अस्त्रम, 6 राफेल विमान हवा में।
ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି ଦେଖିବାକୁ ମିଳିଥିଲା କର୍ତ୍ତବ୍ୟ ପଥରେ। ଏଥର ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ। Bureau report, News 18 Odia.
ରାଜ୍ୟରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହ। ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ସେପଟେ କଟକରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ପୁରୀରେ ମଧ୍ୟ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ନୂଆପଡ଼ା ମିନି ଷ୍ଟାଡିୟମ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ମିଳିତ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆପଡ଼ା ପୋଲିସ ବାହିନୀ, ସମର ଶିକ୍ଷାର୍ଥୀ ବାହିନୀ ତଥା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପରେଡ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପତାକା ଉତ୍ତୋଳନ ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବାଲେଶ୍ୱରର ପୋଲିସ ଲାଇନ୍ ପଡ଼ିଆରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। 2036 ଓଡ଼ିଆ ଏକ ବିକଶିତ ରାଜ୍ୟ ଏବଂ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ପାଳନ ହୋଇଛି 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।